ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜାମ୍ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ କୁଚିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସୁରଭି କାର୍ଯ୍ୟକ୍ରମକେ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟରର 12ଟା ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ସିଆର୍ସିସି ଦୁର୍ଗାଚରଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗ ଦେଇକରି ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆଜ କୁଚିପାଲି ଉଚ୍ଚ ବିଦ୍ୟାଳୟରେ ମାନ୍ୟବର କେନ୍ଦ୍ର ସରକାରଙ୍କର ଦ୍ୱାରା ସୁରଭି କାର୍ଯ୍ୟକ୍ରମ କରାହେଇଛେ। ବହୁତ ସୁନ୍ଦର ଲାଗଲା ଯେ ଭିନ୍ନ ଭିନ୍ନ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ଆସିକରି ନିଜର କଳା ପରିବେଷଣ କରିଛନ୍। ସୁନ୍ଦର ହେଲା। ଆଇବା ଦିନକେ କଳା ସଂସ୍କୃତି ପରମ୍ପରାଟା ବଞ୍ଚି ରହିବା। ଆଉ ମାନ୍ୟବର ମୋଦି ସରକାର ତ କହୁଛନ୍, ଯେନ୍ ଅଞ୍ଚଳରେ ଯେନ୍ ଭାଷା ଚଲୁଛେ ସେ ଭାଷାଥି ପାଠ୍ୟପୁସ୍ତକ ରହୁ। ଆମର୍ ଅଞ୍ଚଳର କଳାକେ ଯେହେତୁ ପରିବେଷଣ କରିଛନ୍, ସବୁ ପାର୍ଟି ଆମର୍ ଅଞ୍ଚଳର କଳା ପରିବେଷଣ କରିଛନ୍, ବାହାରୁ ନାଇଁ ଆସିକରି ଆମର୍ ଅଞ୍ଚଳ କଳା ପରିବେଷଣ କରିଛନ୍। ମୁଁ ଦେଖୁଥିଲି ସବୁ ବସିକରି। ତେଣୁକରି ଏନ୍ତା ଆଗ୍କେ ଆଗ୍କେ ଆମ ସମ୍ବଲପୁରୀ କୋଶଲି ଭାଷାର କଳା ସାହିତ୍ୟ ସଂସ୍କୃତି ଆଗ୍କେ ଆଗ୍କେ ତାର ପାହା ବଢ଼ତି ହେବା ବୋଲି ମୁଇଁ ଆଶା କରୁଛେ। ଧନ୍ୟବାଦ।
ମୋ ନାଁ ଅଙ୍କିତା ବୁଡ଼େକ, ମୁଁ ପଞ୍ଚାୟତ ହାଇସ୍କୁଲ କୁଚିପାଲିରୁ ଆସିଛେଁ। ଆଉ ଗ୍ରୀନ୍
ତ ଏଇଟା କାଣା ତମର ପ୍ରଦର୍ଶନୀ କରବାର୍ ଲାଗି ହେଇଛ ଏଇଟା?
ଫାଷ୍ଟଫୁଡ଼୍ ନି ଖାଇକରି ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଇବା ବେଲେ ଆମର୍ ଦେହ ସୁସ୍ଥ ରହେବା। ଫାଷ୍ଟଫୁଡ଼୍ ଖାଇଲେ ଆମର୍ ଦେହ କ୍ଷତି ହେବା। ଆଉ ଇତାର ସଚେତନା ଲାଗି ମୁଇଁ ବାର୍ତ୍ତାଟା ଆନିଛେଁ।
ତ ଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା କାଣା ବାର୍ତ୍ତା ଦେମା?
ଜନସାଧାରଣ ମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇବେ ଆଉ ତାଙ୍କର ଦେହ ସୁସ୍ଥ ରଖିବେ ଫାଷ୍ଟଫୁଡ଼୍କେ ଛାଡ଼ିକରି।
ନମସ୍କାର, ମୋର୍ ନାଁ ହଉଛେ ବେବିନା ମୁନା। ମୁଇଁ ପଞ୍ଚାୟତ ହାଇସ୍କୁଲ ବିର୍ଜାମର ଛାତ୍ର ଅଟେ। ଆଜିର୍ ଏହି ସୁରଭି କାର୍ଯ୍ୟକ୍ରମରେ କେନ୍ତା କରି ଆମେ ଫାଷ୍ଟଫୁଡ଼୍ ଖାଦ୍ୟ ନାଇଁ ଖାଏମା ଓ ସବୁବେଲେ ସୁସ୍ଥ ରହେମା, ସେଥିର୍ଲାଗି ଆଜି ଆମେ PM ପୋଷଣ ଶିଳ୍ପକଳାରେ ଭାଗ ନେଇଛୁଁ। ସେଥିର୍ଲାଗି ଆମେ ଇ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନା କରୁଛୁ ଯେ ଫାଷ୍ଟଫୁଡ଼୍ ନାଇଁ ଖାଇକରି ସବୁଜ ପନିପରିବା ଖାଇଲେ ଆମର୍ ଦେହ ସୁସ୍ଥ ରହେବା।
ମୋର୍ ନାଁ ସୂର୍ଯ୍ୟକାନ୍ତି ବେହେରା। ମୁଇଁ କୁଚିପାଲି ୟୁପିଏସ୍ର ଇନଚାର୍ଜ ହେଡ଼ମାଷ୍ଟର।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜ୍ଞା?
ଆଜି ଏଠାନେ କୁଚିପାଲି ୟୁପିଏସ୍ରେ 2025 ସୁରଭିର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଥିରେ 12ଟା ସ୍କୁଲ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଡ୍ରଇଂ, ସୃଜନଶୀଳ ଲିଖନ, ତାପରେ ଶିଳ୍ପକଳା ଇତ୍ୟାଦି ଇଭେଣ୍ଟ ଗୁଡ଼ାକ ହୋଇଥିଲା ଏବଂ ଏଥିରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କାର ପ୍ରଦାନ କରିଥିଲୁ।
ଆଜ୍ଞା, ମୋର ନାଁ ଦୁର୍ଗାଚରଣ ପ୍ରଧାନ, ସିଆର୍ସିସି ବିର୍ଜାମ୍ କ୍ଲଷ୍ଟର। ଆଉ ଏଇଟା ଆଜିର ସୁରଭି କାର୍ଯ୍ୟକ୍ରମ ଥିଲା ଆମର କ୍ଲଷ୍ଟର ସ୍ତରୀୟ କୁଚିପାଲି ଭେନ୍ୟୁରେ। 12ଟା ସ୍କୁଲ ଏଥିରେ ଭାଗ ନେଇଥିଲେ ସାର୍। ଆଉ ହାଇସ୍କୁଲ, ଏମ୍ଇ ସ୍କୁଲ ତଥା ଆମର 12ଟା ସ୍କୁଲ ସବୁ HM ସମସ୍ତଙ୍କର ସହଯୋଗରେ ଏଇଟା ବହୁତ ସୁଚାରୁ ରୂପରେ ସମ୍ପନ୍ନ ହେଇଛେ। ମୁଇଁ ଫାଷ୍ଟ ବାଲେକୁ କଂଗ୍ରାଚୁଲେସନ୍ ଦେମି। ସେମାନଙ୍କର ଆଗାମୀ ଜର୍ଣ୍ଣି ଅଛେ ବ୍ଲକ୍ ଲେଭେଲ୍କେ ଯିବାର ଲାଗି ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଯିବାର ଲାଗି। ମୁଇଁ ଚାହିଁମି ସେମାନେ ଭଲ ପରଫର୍ମାନ୍ସ କରି କରି ଷ୍ଟେଟ୍ ଲେଭେଲ୍ ତକ୍ ପହଞ୍ଚୁନ୍। ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ସାର୍।
ରେଡ଼ି।
ଆଜିର ଆମର କାର୍ଯ୍ୟକ୍ରମକେ ମୁଖ୍ୟ ଅତିଥି ରୂପରେ ପଦ୍ମଶ୍ରୀ ହଳଧର ନାଗ ପହଞ୍ଚିଥିଲେ। ସେଟା ଆମର ଲାଗି ପ୍ରକୃତରେ ଖୁସିର କଥା ବି ଆଉ ଗର୍ବର କଥା ବି। ସେ ଛୁଆମାନଙ୍କୁ ଆମର ବହୁତ ଉଦ୍ବୋଧନ ଦେଇଥିଲେ ଆଉ ତାଙ୍କର ଟାଇମ୍ ପ୍ରଦାନ କରି ଆସିଥିଲେ। ସେଥିଲାଗି ଆମକୁ ବହୁତ ଖୁସି ଲାଗିଲା ଆଉ କାର୍ଯ୍ୟକ୍ରମଟା ଆଉ ଟିକେ ବଢ଼ିଆ ହେଲା।